ହ୍ୟାଲୋ, ଜୟ ଜଗନ୍ନାଥ, ରାଧେ ରାଧେ। ଏବେ ତ ହୋଲି ଆସିଲାଣି, ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ମିଠା ପିଠାପଣା ପ୍ରସ୍ତୁତି ଚାଲିଥିବ। ମୁଁ ସୁଜି ଗୋଲାପଜାମୁ ବନେଇଛି, ଦେଖନ୍ତୁ। ଆପଣମାନେ ଥରେ ତିଆରି କରନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ଜୁସି ଜୁସି ହେଇଛି ଯେ ପୁରା ସଫ୍ଟ ହେଇଛି, ପୁରା ଭାଙ୍ଗି ବି ଯାଉଛି। ଦେଖନ୍ତୁ, ଆପଣମାନେ ଏମିତି ହିସାବରେ ବନେଇବେ ଆଉ ଖାଇବେ। ଆର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଆଉ ସୁଜି ଗୋଲାପଜାମୁ ପାଇଁ ପ୍ରସ୍ତୁତି ଆମେ ଆରମ୍ଭ କରିବା। ତା ପାଇଁ ଦରକାର ଗୋଟେ ଗିନା ସୁଜି। ଏଇଟା ହେଉଛି ଗୋଟେ ଗିନା ସୁଜି। ଆଉ ଏଇଟା ହେଉଛି ଅମୁଲ 3/4 ମୁଁ ନେଇଛି। ଆଉ ଏଇଟା ହେଉଛି ଇଲାଚି ପାଉଡ଼ର। ଆଉ ଏଇଟା ହେଉଛି ସେଇ ଗିନାରେ ଗୋଟେ ଗିନା କ୍ଷୀର। ଆଉ ଏଇଟା ଗୋଟେ ଗିନା ଚିନି। ମୁଁ 2.5 ଗିନା ପାଣି ଦେଇଛି କରେଇରେ। ଏଇଟା କରେଇ ବସେଇଛି ମୁଁ। କରେଇରେ ଏଇଟା 2.5 ଗିନା, ଏଇ ଗିନାରେ ସବୁ ଏଇ ଗିନାରେ ମାପିକି ନେବେ। 2.5 ଗିନା ପାଣି ଦେଇଛି। ଏଥିରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଜାଗା ନେବା, ସେଥିରେ ଆମେ ସୁଜି ଆଉ ଅମୁଲ ଭଲକି ମିଶେଇ ଦେବା। ଆଉ ଏଥିରେ ଆମେ ଟିକେ 2 ଚାମଚ ଚିନି ଦେଇଦେବା। ଚିନି ନଦେଲେ ଚଳିବ, ଟିକେ ମିଠା ଅଂଶ ହେବା ଲାଗି 2 ଚାମଚ ଚିନି ଦେଇଦେବା। ଆଉ ଏଥିରେ ଏ ଯେଉଁ କ୍ଷୀର ଅଛି, ଆମେ କ୍ଷୀର ମିଶେଇକି ଭଲକି ଆକୁ ଫେଣ୍ଟି ଦେବା। ଭଲକି ଆକୁ ଫେଣ୍ଟି ଦେବା। ଆକୁ ଭଲକି ଫେଣ୍ଟିକିରି ଆକୁ ଟିକେ ଅଧା ଘଣ୍ଟା ଆମେ ଘୋଡ଼େଇକି ରଖିଦେବା। ଯଦି ଦରକାର ହେବ ଆଉ ଟିକେ କ୍ଷୀର ଦେବେ, ନହେଲେ ଏତିକି ହିଁ ହେଇଯିବ। ଗୋଟେ ଗିନା ସୁଜି ଆଉ ଗୋଟେ ଗିନା କ୍ଷୀର, 3/4 ଅମୁଲ ଆଉ 2 ଚାମଚ ଚିନି ଏତକ ଦେଇକି ଆମେ ଭଲକି ଆକୁ ମିଶେଇଦେବା। ମିଶେଇକି ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ସୁଜିଟା ଟିକେ ଫୁଲିଯିବ। ତାପରର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ୟାକୁ ଘୋଡ଼େଇକି ରଖିଦେବା। ଏଇ ତ ହେଇଗଲାଣି। ଆଉ ଆମେ ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ କରିବା। ଏଇଟା ମୁଁ କରେଇ ବସେଇଛି ଚିନି ଶିରା ଲାଗି। ଗ୍ୟାସ୍ ଅନ୍ କରିଦେବି। ଆଉ ଏଇ ଗୋଟେ ଗିନା ଚିନି ଆ ଦେହରେ ମୁଁ ଦେଇଦେବି। ଏଟାକୁ ଖାଲି ଆମେ ଟିକେ ଅଠା ହେଲା ପର୍ଯ୍ୟନ୍ତ, ମେଲ୍ଟ ହେଲା ଯାଏ ଆମେ ଆକୁ ଦେଖିବା। ଆଉ ବର୍ତ୍ତମାନ ୟାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଚାଷନୀ ହେଇଗଲାଣି। ଆକୁ ଆମେ ବେଶୀ ଗାଢ଼ା କରିବାନି, ଗୋଲାପଜାମୁନ ଚାଷନୀ ଯେମିତି ସେମିତି କରିବା। ଆଉ ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ବର୍ତ୍ତମାନ ବନ୍ଦ କରିଦେବା। ଆଉ ଟିକେ ସମୟ ପରେ ଆମେ ସୁଜି ଯେ ଦେଖିବା, ସୁଜି ଆଉ ଟିକେ ଫୁଲିଯାଉ, ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଏଇଟା ସୁଜିର ଗୋଲାପଜାମୁନ ବିଲକୁଲ ଜଣା ପଡ଼ିବନି। ଆପଣମାନେ ଏମିତି ହିସାବରେ ବନେଇବେ। ଏବେ ତ ସବୁ ଫେଷ୍ଟିଭାଲ ସବୁ ହେଲାଣି, ଦଶହରା ସରିଲା, ଦିୱାଲି ଆସୁଛି, ଆଉ ସବୁ ତ ମିଠା ଦରକାର, ମିଠାର ଫେଷ୍ଟିଭାଲ ଏସବୁ। ତେଣୁ ଆପଣମାନେ ଏମିତି ଘରେ ବନେଇବେ, ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ, ଭଗବାନଙ୍କୁ ଭୋଗ ଚଢ଼େଇବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବାକୁ ଯେପରି ନ ଭୁଲନ୍ତି। ବର୍ତ୍ତମାନ ଆକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ସୁଜି ଆମର ପୁରା ଫୁଲିଗଲାଣି। ଏଥିରେ ଆମେ ଟିକେ ଇଲାଚି ପାଉଡ଼ର ଦେଇଦେବା। ଆଉ ଆକୁ ଆମେ ଭଲକି ଗ୍ରାଇଣ୍ଡ କରିଦେବା। ଆକୁ ମିଶେଇକି ଭଲକି ଆମେ ଆକୁ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆଉ ସୁଜିଟା ଏଇଟା ମୁଁ ପୁରା ଗ୍ରାଇଣ୍ଡ କରିକି ନେଇ ଆସିଲି। ପୁରା ଚିକଣ ହେଇକି ଏଇଟା ବାଟି ହେଇଯାଇଛି, ପୁରା ଚିକଣ। ବର୍ତ୍ତମାନ ମୁଁ କରେଇ ବସେଇଛି, ସେଥିରେ 2 ଚାମଚ ଘିଅ ଦେବା। ଘିଅ ଦେଇ ପୁରା ମିଶେଇଦେବା ଭଲକିରି। ଆଉ ଆମେ ସୁଜିକି ପକେଇକି ଆକୁ ଭଲକି ଗୋଟେ ଡୋ ବନେଇଦେବା। ଏଇଟା ପୁରା କରେଇରୁ ଛାଡ଼ିଲା ଯାଏଁ ଆମେ ଆକୁ ଘାଣ୍ଟିବା। ଆକୁ ପୁରା ଘାଣ୍ଟୁଥିବା, ଯେମିତି କରେଇରୁ ପୁରା ଛାଡ଼ିକି ଗୋଟେ ପୁରା ଯେମିତି ଡୋ ଯେମିତି ସେମିତି ହେଇଯିବ। ଆକୁ ଏମିତି ଚଲଉଥିବା। ଏଇଟା ପୁରା ଟାଣ ହେବନି କି ପୁରା ସଫ୍ଟ ହେବନି। ଏଇଟା ଗୋଟେ ଡୋ ବନେଇଦେବା। ତାପରେ ଆମେ ଗୋଲାପଜାମୁ ପ୍ରସ୍ତୁତ କରିବା। ଏଇଟା ଏମିତି ଚଲଉଥିବା। ଅମୁଲ ଏଥିରେ ନିଶ୍ଚୟ ଦେବେ। ଅମୁଲ ଦେଲେ ଏହାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେମିତି ଗୋଲାପଜାମୁ, ପ୍ରପର ଗୋଲାପଜାମୁ ଯେମିତି ସେମିତି ଲାଗିବ। ସୁଜିରେ ଆମେ କରୁଛେ ନା, ସେଥିପାଇଁ ଅମୁଲ ଦେଇକି କ୍ଷୀର ଦେଇକି କଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଧୀରେ ଧୀରେ ହେଇଗଲାଣି। ଏଇଟା କରେଇରୁ ପୁରା ଛାଡ଼ିଗଲାଣି। ତାକୁ ଆମେ ଭଲକି ମିଶେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାପରେ ଆମେ ଆକୁ ଗୋଲାପଜାମୁ ସେପ୍ ଦେଇକି ଗଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଆମର ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ିକି ଆକୁ ଆମେ ଟିକେ ଥଣ୍ଡା କରିଦେବା। ଟିକେ ଉଷୁମ ଉଷୁମ ଥିବ, ଟିକେ ଘିଅ ଦେଇକି ଆମେ ଯେମିତି ଅଟା ଦଳୁ ସେମିତି ଆକୁ ଦଳିଦେବା। ଆଉ ତାପରେ ତାକୁ ଗୋଲାପଜାମୁ ସେପ୍ ଦେଇକି ଆମେ ଆକୁ ଛାଣିକି ଚାଷନୀରେ ପକେଇବା। ବର୍ତ୍ତମାନ ଦେଖନ୍ତୁ, ତେଲ କରେଇ ବସେଇଛି। ଏଥିରେ ଆମେ ଟିକେ ପକେଇବା। ତେଲ ତାତିଲାଣି କି ନାହିଁ ଦେଖିବା। ଏଇଟା ଉପରକୁ ଆସିଲେ ଆମେ ଜାଣିବା ତେଲ ତାତିଛି ବୋଲି। ତେଲ ଗରମ ହେଉଛି। ଆଉ ଟିକେ ଏଇଟା ଗରମ ହେଇଗଲେ ଆମେ ଏଥିରେ ସ୍ଲୋରେ ସବୁ ଛାଣିବା। ଏମିତି ଗୋଲ ଗୋଲ କରିକିରି କରିବେ। ଆପଣ ଯେଉଁ ସେପ୍ ଦେଇପାରିବେ, ଗୋଲ କରିପାରିବେ, ଲମ୍ବା କରିପାରିବେ, ଆଉ ଚେପ୍ଟା କରିପାରିବେ, ଯେଉଁ ସେପ୍ ବି ଆପଣ ଦେଇପାରିବେ। ଏଥିରେ ଏମିତି କରିକିରି ମୁଁ ଲମ୍ବାର କରିଛି, ପୁଣି ଚେପ୍ଟା ବାଲା ବି କରିଛି, ଆଉ ଏଇଟା ଗୋଲ ବାଲା ବି କରିଛି। ଏମିତି ଦେଇକି ସ୍ଲୋରେ ଆକୁ ଆମେ ଛାଣିବା। ଆକୁ ଘାଣ୍ଟିବାନି ପୁରା, ୟା ଉପରେ ଖାଲି ତେଲ ଟିକେ ଟିକେ ଦେଉଥିବା। ଏବେ ଦେଖନ୍ତୁ, ଆମର ଏଇଟା ଛଣା ସରିଗଲାଣି। ଆଉ ବର୍ତ୍ତମାନ ଚାଷନୀ ତ ହେଇଯାଇଛି। ତାକୁ ଗରମ କରିକି ଆକୁ ଆମେ ପକେଇଦେବା। ଆଉ 2 ଘଣ୍ଟା 3 ଘଣ୍ଟା ଆମେ ଘୋଡ଼େଇକି ରଖିଦେବା। ସେ ତା ଦେହରେ ପୁରା ସଫ୍ଟ ହେଇଯିବ। ଏଇଟା ଆମର ଚାଷନୀ ବସିଛି। ଏଇଟା ଭଲକି ଗରମ କରିଦେବା। ତାପରେ ଆମର ଇଏ ଯେଉଁ ଗୋଲାପଜାମୁ ସବୁ ଛଣା ହେଇଛି ଗୋଲାପଜାମୁ, ଆକୁ ତା ଦେହରେ ପକେଇଦେବା। 2 ଘଣ୍ଟା ପରେ ଏଇଟା ହେଇଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଦିୱାଲି ଆସିଲେ ବନେଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବାକୁ ଯେପରି ନ ଭୁଲନ୍ତି। ଦେଖନ୍ତୁ, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।